ତାହେଲେ ପଣ୍ଡିତ ନବକଳେବର ପ୍ରଭୁ ହୁଅନ୍ତି ଯୋଉ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ ନା ନାଇଁ?
ହଁ ହଁ,
ନବକଳେବର ଅର୍ଥ ତୋ ପରିବାରରେ ଜଣେ ମରିବା ଯାହା, ଜଗନ୍ନାଥଙ୍କର ନବକଳେବର ତାହା।
କଣ କହୁଛ ମ?
ମନେକର ତୋ ଜେଜେ ବାପା ମରିଗଲେ, ତୋ ଜ୍ଞାତି କୁଟୁମ୍ବ ଲଣ୍ଡା ହେଲ, ପୁଅ ପୁତୁରା ଲଣ୍ଡା ହେଲ, ସୁଧି ହେଲ, କିଏ ବିଧବା ହବ?
ଆଜ୍ଞା। ହେଲୁ ହେଲୁ ହେଲୁ। ଜେଜିମା।
ତୋ ବାପା ମରିଗଲା, କିଏ ବିଧବା ହବ?
ଆଜ୍ଞା ଆଜ୍ଞା। ମୋ ବୋଉ।
ମନେକର ତୋ ଦାଦି ମଲା, ନ ମରିଥାଉ, କିଏ ବିଧବା ହବ?
ଆଜ୍ଞା। ହଁ। ଖୁଡ଼ି।
ଗେଡୁଆ।
ସାର୍।
ମନେକର ତୁ ମରିଗଲୁ, ମୁଁ ଏକା କାହିଁ ମରିବି?
କାହିଁ ତମେ ମରିଯାଉନ?
ଯଦି ମରିବେ ସମସ୍ତେ ମରିବେ, ମୁଁ କାହିଁ ଏକା ମରିବି? ମନେକର ତୁ ମରିଗଲୁ, କିଏ ବିଧବା ହବ?
ମରିଗଲି। ମୋ ସ୍ତ୍ରୀ ବିଧବା ହବ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ।
ତାହେଲେ ନବକଳେବର ବେଳେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ବିଧବା ହୁଅନ୍ତି ନାହିଁ।
ନାହିଁ।
ଆଉ ଏ ହିନ୍ଦୁ ଧର୍ମ ପରା ପୁରୁଷ ମରିଲେ
ନାରୀ ବିଧବା ହୁଅ।
ସବୁବେଳେ କାରଣ ବୁଝ। ନବକଳେବର ବେଳେ ଭଗବାନ ଜଗନ୍ନାଥଙ୍କର ପବିତ୍ର ସଂସ୍କୃତିରେ ସାରେ ଦଇତାପତି ମାନେ ଶୁଦ୍ଧି ହଉଛନ୍ତି ନା ନାହିଁ?
ହଉଛନ୍ତି।
ଲଣ୍ଡା ହଉଛନ୍ତି, କାନ୍ଦୁଛନ୍ତି।
ହଉଛନ୍ତି।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ କାହିଁ ବିଧବା ହଉନାହାନ୍ତି? କାହିଁ ବିଧବା ହଉନାହାନ୍ତି?
ସେ ଦାମୀ କାଚ ଲଗେଇ ଦେଇଛନ୍ତି।
ମାନେ ଦାମୀ କାଚ ଯୋଉ ସ୍ତ୍ରୀ ଲଗେଇଥିବ ତା ସ୍ୱାମୀ ମଲେ ସେ ବିଧବା ହବନି।
ଯାହାର 2-3 ମାସ ରଖିବେ ନା।
ଚୁପ୍ ହେଇଯିବ ନା? କଣ ପାଇଁ ବିଧବା ହଉନାହାନ୍ତି?
ଭତ୍ତା ଭତ୍ତା।
ଭତ୍ତା ତାଙ୍କର ଅଭାବ ନାହିଁ, ଜଗନ୍ନାଥଙ୍କର ଅଭାବ ନାହିଁ, ତେଣୁକରି ଲକ୍ଷ୍ମୀ ବିଧବା ହଉନାହାନ୍ତି।
ଏ ନାଇଁ,
କାହିଁ ଭତ୍ତା ଦରକାର ନାହିଁ।
ଭତ୍ତା ଦରକାର ନାହିଁ।
ଚୁପ୍ ହେଇବ। ଭତ୍ତା କଣ 100 ବର୍ଷ ତଳେ ଥିଲା?
ନା ନା।
ନାଇଁ। ଜଗନ୍ନାଥଙ୍କର ନବକଳେବର ବେଳେ ଦଇତାପତି ମାନେ ଶୁଦ୍ଧି ହେଲେ।
ହେଲେ
ଆମ ହିନ୍ଦୁଙ୍କ ନିୟମରେ ଆଜ୍ଞା ଜଗନ୍ନାଥ ସଂସ୍କୃତି ନାଇଁ କି ଆଜ୍ଞା?
ଆଜ୍ଞା ହଁ,
ସେ ସମସ୍ତଙ୍କର ଠାକୁର, ସର୍ବଧର୍ମ ସମନ୍ୱୟର ପ୍ରତୀକ।
ପ୍ରତୀକ।
ହେଲେ
ହେଲେ
ତୁମ ସ୍ତ୍ରୀ ଲକ୍ଷ୍ମୀ କାହିଁକି ବିଧବା ହେଲେନି?
ବାସ୍।
ଏମିତି 5ଟି ପ୍ରଶ୍ନ ସାରେ ବାଢ଼ିଦବା, ତାପରେ ତାରି ଉତ୍ତର ଦଉ ଦଉ ସାରି ଭିତରେ ସରିବ।
ହଁ।
ଆଜି ଆପଣଙ୍କୁ ଜଣା ପଡ଼ିଯିବ ଏଇ ପ୍ରଶ୍ନ ଉତ୍ତର ଭିତରେ ସତ୍ୟନାରାୟଣ କିଏ।
ଏ ହେ ହେ ହେ।
3 ଦିନ ହେଲା, 4 ଦିନ ହେଲା ପାଲା।
ପାଲା।
କାଲି ଜଣେ ପଣ୍ଡିତ ଜ୍ଞାନୀ ପଚାରିଲେ ସତ୍ୟନାରାୟଣ କିଏ, ବିତଣ୍ଡା ଯୁକ୍ତି କଲ କରିପାରିଲନି।
ନା।
ଆଜି ସତ୍ୟନାରାୟଣ କିଏ ତାର ପରିଷ୍କାର ହବ।
ଆଜ୍ଞା
ମୁଁ ଗୋଟିଏ ପ୍ରଶ୍ନ ଥୋଇଲି ଜଗନ୍ନାଥଙ୍କର ନବକଳେବର ଉପରେ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ, ତାକୁ କ୍ଲିୟର କରିବି।
ଆଜ୍ଞା। ନାହିଁ। ଆଜ୍ଞା।
ଲେଖ ଗୋଟେ ପ୍ରଶ୍ନ।
ଲେଖିଲି।
ଦ୍ୱିତୀୟ ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ ମାଳବର ରାଜା, ବିଦ୍ୟାପତି ଶ୍ରୀମନ୍ଦିର ଗୋଟେ ବିରାଟ କୁଦ ଥିଲା, ଦେଖେ ପୁରୁଷୋତ୍ତମ ଇତିହାସ, ତା ନାଁ ହଉଛି କକୁଦ।
ଦ୍ୱିତୀୟ। ଆଜ୍ଞା। ଆସିନଥିଲେ। ହୋଇନଥିଲା। ତା ନାଁ? ବା।
ସମୁଦ୍ର ଥିଲା। ଜଗନ୍ନାଥ ବେହେରା କହି ଭାଷାରେ ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାର କୁପାର ପାରାବାରା ସରିତପତି ସମୁଦ୍ର ଥିଲା, ବଙ୍ଗୋପସାଗର। ଜଗନ୍ନାଥ ମନ୍ଦିର ତିଆରି ହେଇନଥିଲେ, ଆସିନଥିଲେ ଇନ୍ଦ୍ରଦ୍ୟୁମ୍ନ ଉତ୍କଳକୁ, କିନ୍ତୁ ଥିଲା ଗୋଟିଏ କଥା,
ଆଜ୍ଞା। ବାহ। ସାର୍ କୋଉ କଥା?
ପବିତ୍ର କଳ୍ପବଟ।
କଳ୍ପବଟ।
କଳ୍ପବଟ ବହୁ ଦିନର ପୁରୁଣା ଆଜ୍ଞା।
ହଁ ହଁ ହଁ।
ସେ କଳ୍ପବଟ ଜଗନ୍ନାଥଙ୍କ ମନ୍ଦିର ତିଆରି ହବା ପୂର୍ବରୁ ଥିଲେ।
ଆଜ୍ଞା।
ଦିନ ଆସିବ ଜଗନ୍ନାଥ ମନ୍ଦିର ପ୍ରଳୟ ଜଳରେ ବୁଡ଼ିବ।
ଏ ପ୍ରମାଣ ଅଛି?
ଅଛି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ।
ଗୋଟେ ଆଇଲ ମାଳିକା ଦେଖିବା।
ଏ ଖୁଦୁରୁକୁଣୀ ସ୍ୱର ନୁହଁ।
ନା।
କହିଲା ଇଏ 22 ପାହାଚ, 22 ପାହାଚେ ମୀନ ଖେଳୁ କିରେ
ରୁଥିବ। ସିଂହାସନରେ
ବାବୁରେ
ସିଂହାସନରେ।
ମଦିନାରେ ଘୋର ଯୁଦ୍ଧ ହେବ।
ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ମୁସଲମାନ।
ର ଭବିଷ୍ୟତକାର ଅଚ୍ୟୁତାନନ୍ଦ। ଇଏ ଯୋଉ ପଦ ସବୁ ଆମେ ବୋଲୁଛୁ, ଗାୟକ ମାନେ ବୋଲୁଛନ୍ତି ସାର୍, ଇଏ ପୋଥି ପଦ ନୁହଁ।
ଟିକେ ବିଚାର କରନ୍ତୁ, ଅନୁବାଦ ପଦ, ପୋଥି ପଦ କୋଉଠୁ ଆସିବ? ଆମେ ପାଇବୁ ପୋଥି ପଦ? ପୋଥି ପଦ ଇଏ ନୁହଁ।
ନା।
କାରଣ ପୋଥି ପଦ ହେଲେ ସେ କହୁଥିଲେ ଛତିଆ ଯିବେ ଜଗନ୍ନାଥ, କେତେବେଳେ ଯିବେ, କିଏ ନବ, ସେଗୁଡ଼ା କିଛି କ୍ଲିୟର ନାହିଁ।
ନା।
ସବୁ କ୍ଲିୟର କରିଦେବେ କଣ ପାଇଁ ଛତିଆ ଯିବେ ଜଗନ୍ନାଥ।
ବାସ୍। ହଁ ହଁ।
ତାହେଲେ ସାର୍ ମାନେ ଶୁଣନ୍ତୁ, ଏ ତ ଦ୍ୱିତୀୟ ଥାକ କଥା, ଆପଣ ଚିତ୍ତ ଚାଞ୍ଚଲ୍ୟ ହେବା ଆବଶ୍ୟକ ନାହିଁ, ଆପଣମାନେ ଜ୍ଞାନୀ।
କଳ୍ପବଟ।
ଦିନେ ସୁନାମି ପ୍ରଭାବରେ ବଙ୍ଗୋପସାଗରରେ ପ୍ରଳୟ ଆସିବ, ସମୁଦ୍ର ପାଣିଟା 22 ପାହାଚକୁ ଲଙ୍ଘିବ, ସେଠି ଚଣ୍ଡି ଫଣ୍ଡି ଆଉ କେହି ଜଗି ପାରିବେନି।
ଆଜ୍ଞା ଆଜ୍ଞା। ନା।
22 ପାହାଚେ ମୀନ ଖେଳୁଥିବେ, ସିଂହାସନରେ ବରୁଣ, ଜୁଆଇଁ ଆସନରେ ଟିକେ ଜୁଆଇଁ ବସି ପଡ଼ିବେ, ଶ୍ୱଶୁର ବସି ପଡ଼ିବେ, କାରଣ ଜଗନ୍ନାଥଙ୍କର ଶ୍ୱଶୁର ହଉଛନ୍ତି ବରୁଣ।
ବରୁଣ। ବସି ପଡ଼ିବେ। ବରୁଣ ବରୁଣ, ହଁ।
ମକ୍କା ମଦିନାରେ ଘୋର ଯୁଦ୍ଧ ହବ, ମୁସଲମାନ।
ହଁ। ମରିବେ। ବାহ।
ମକ୍କା ମଦିନା କିଏ? ଆରବ କଣ୍ଟ୍ରି।
କଣ୍ଟ୍ରି, ହଁ।
ଆପଣମାନେ ବିଚାର କରନ୍ତୁ, ସତ୍ୟନାରାୟଣ ପାଲା ହଉଛି, ସେଠି ମୁକାମ ଥୁଆ ହଉଛି 5ଟା 3ଟା ଲେଖେ କଦଳୀ। ତା ନା ମୁକାମ କାହିଁକି?
କହିଲ।
ତା ନା କାହିଁକି ମୁକାମ?
କହ।
ସେଠି ଚାରିଜଣ ଦେବୀ, ଚାରିଜଣ ଦେବତା, ଜଣେ ଦେବୀ କାହିଁକି? ସାଡ଼କୁ ଗଲେ ମାର୍ଗ ହେଇଯିବ ଭିନ୍ନ।
ଭିନ୍ନ, ହଁ।
ମକ୍କା ମଦିନା ସହରରେ ଗୋଟିଏ ଶିବ ମନ୍ଦିର ଅଛି।
ଅଛି।
ସେଇ ଶିବ ମନ୍ଦିରରେ ମୁସଲମାନ ମାନେ ଯେତେବେଳେ ରକ୍ତ ଢାଳିବେ, ଚାଲିବ ସେଇଠୁ ହିନ୍ଦୁ ମୁସଲମାନଙ୍କର ସଂଘର୍ଷ।
ଗୋରୁ କାଟି। ବାহ।
କିନ୍ତୁ ଏ ହିନ୍ଦୁ ବୁଝୁନାହିଁ, ମୁସଲମାନ ବୁଝୁନାହିଁ, ତୁମେ ହଉଛ ଗୋଟିଏ ଅଂଶରୁ ସୃଷ୍ଟି।
ହଁ। ସୃଷ୍ଟି।
ମୁସଲମାନ କେମିତି ସୃଷ୍ଟି, ହିନ୍ଦୁ କେମିତି ସୃଷ୍ଟି, ସେ ଗୋଟେ ସ୍ୱତନ୍ତ୍ର ଧାରା।
ହଁ। ବାସ୍। ବାସ୍, ଯୋଉ କଳ୍ପବଟ।
ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ ବିଶ୍ୱକୁ ବୁଡ଼େଇଲା ବେଳେ କଣ ଆଜ୍ଞା ଖାଇନାହାନ୍ତି ନା କଣ?
ହଁ।
ହଁ, ଆସନ୍ତୁ ଆଜ୍ଞା। ଆଜ୍ଞା, ଇଏ ତୁମେ ସେ ପାଲା କଲା ବେଳେ ତାର ଭିତରେ ଖାଇ ଦେଇଥାନ୍ତ ନା, କାରଣ ସେ ପାଲାରେ କିଛି ମୂଲ୍ୟ ନାହିଁ। କାହିଁ ନିକି ନାହିଁ ଦେଖ ମୋ କହିବାର, ମୁଁ ଯଦି ଜାଣିଥାନ୍ତି ଆପଣ ଆଜି ଆସିବେ, ମୁଁ ନାହିଁ କରିଥାନ୍ତି, କାଲି ଫାଷ୍ଟ ପାଳି ଆପଣ ଆସିଥାନ୍ତେ। ହଉ ହଉ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କ୍ଷମା କରିବା ଆଜ୍ଞା, ଟିକେ ମଜା ପାଇଁ କହୁଛି, ମୋ ଅନ୍ତରର ତା କଥା ନୁହଁ।
ତଥାପି ରହିଲେ ଆଜ୍ଞା। ନା।
ବାବୁ, ଇଏ 22 ପାହାଚକୁ ରତ୍ନ ବେଦୀକି
ଆଜ୍ଞା। ଆ ସମୁଦ୍ର ଜଳ
ପ୍ରଳୟ ଜଳ ବୁଡ଼େଇ ଦେଲା ବେଳେ ମଉସା, ଜଗନ୍ନାଥଙ୍କ ପୂର୍ବରୁ ଯିଏ ଥିଲେ କଳ୍ପବଟ, ତାକୁ ପ୍ରଳୟ ଜଳ ଛୁଇଁ ପାରିବ ନାହିଁ।
ହଁ। ଏ ପ୍ରମାଣ।
ପ୍ରମାଣ ବଙ୍ଗଳା ସାହିତ୍ୟ।
ହଁ।
ମୁଁ ଭଜନ ବୋଲା ଗାୟକ ନୁହଁ, କବି ହେଲେ ବୃନ୍ଦାବନ ଦାସ, ବହି ଚୈତନ୍ୟ ଭାଗବତ, ସେ ମଲାଟ ଦେଖିନା ଲମ୍ବୋଦର ବାବୁ
ନା। ଦାସ। ବହି ତ ବହି।
ଲକ୍ଷ ଲକ୍ଷ ଟଙ୍କାରେ ବହି କିଣିବ, ଗାୟକମାନଙ୍କୁ ପାଖକୁ ଯିବ, ଠିଆ ଗୋଇଠା ଖାଇଛି ମୁଁ ଗାୟକଙ୍କଠୁ, ଠିଆ ଗୋଇଠା।
ବାସ୍। ହଁ। ଆମ ସାର୍ଙ୍କର ଚିହ୍ନ ଯାଇନି ଟି?
ଯୋଉ ଭଳିଆ କଥା ସେମାନେ କହନ୍ତି ଆପଣ ଶୁଣିପାରିବେନି। ତଥାପି ବୀତସ୍ପୃହ ଭାବ ଅନ୍ତର୍ଜଗତରେ କେବେ ଜାଗେନି।
ହଁ।
ମତେ ଗୋଟିଏ କଥା କହିଲେ ଜଗନ୍ନାଥ ବେହେରା, କହିଲେ ଏ ପୁଅ, ଏ ତୁ ବ୍ରାହ୍ମଣ ପିଲା ନା ଚଣ୍ଡାଳ ପିଲା?
ନାଇଁ।
ତଥାପି ମୁଁ ହାତ ଯୋଡ଼ିକି ରହିଲି ଆଜ୍ଞା। ସେଇ ଜଗନ୍ନାଥ ବେହେରାଙ୍କୁ ଆଜି ଆସି 100 ବର୍ଷ ହେଲାଣି। ତାଙ୍କ ଅନୁଭୂତି, ତାଙ୍କ ସହିତ ମୋର କେତେ ମୁହୂର୍ତ୍ତ କଟିଛି, କେମିତି ମୁଁ ସୁଯୋଗ ପାଇଥିଲି 2 ଘଣ୍ଟା ପାଲା ଗାଇବା ପାଇଁ, ସେ କ'ଣ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଛୋଟିଆ ଲୋକ ସେ ନୁହନ୍ତି।
ବାহ।
ସେଇ ମୋତେ କହିଥିଲେ, କହିଲେ ବାପା ନୟାଗଡ଼ ପୁରୀ ଖୋର୍ଦ୍ଧାରେ ଟିକେ ଭାଗ ମାପ ଦେଖିକିରି କାମ କରିବୁ ବାପା।
ଏ ପୁରା ମଟାଳ ମାଟି।
ର ମୋ କହିବାର ତାତ୍ପର୍ଯ୍ୟ, ବୃନ୍ଦାବନ ଦାସ ଚୈତନ୍ୟ ଭାଗବତରେ ଲେଖିଲେ ପ୍ରଳୟ ଜଳ ବିଶ୍ୱକୁ ଗ୍ରାସିଲା ବେଳେ ଜଣକୁ ଛୁଇଁ ପାରିବନି।
ହଁ। କହିଲ।
ଗୋଟେ ପଦ କହିଲା, ଇଏ ସିନ୍ଧୁ କୂଲେ ଇଏ ବଟ ମୂଲେ ନୀଳାଚଳ ଇଏ ଧାମରେ,
ପଦୁଟେ।
ସିନ୍ଧୁ କୂଲେ ବଟ ମୂଲେ ନୀଳାଚଳ ଧାମରେ
କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ
ଅତି ରମ୍ୟ ସ୍ଥାନରେ
ସ୍ଥାନରେ।
ଅତି ରମ୍ୟ।
ନାହିଁ କଳ୍ପବଟ କି ଅନନ୍ତ ପ୍ରଳୟ ବିଶ୍ୱକୁ ଗ୍ରାସିଲା ବେଳେ ଗେଡୁଆ କଳ୍ପବଟଙ୍କୁ ଛୁଇଁ ପାରିବ ନାହିଁ ପ୍ରଳୟ ଜଳ।
ସାରେ ହେଲେ କାହିଁକି ସାରେ?
ଆଜ୍ଞା ଛୁଇଁ ପାରିବ? ସେଇ ଯୋଉ ଏବଂ ଭୂତ ଯୋଉ କଳ୍ପବଟ ଅନନ୍ତ ପ୍ରଳୟ କାଳେ ଯଖନୁ ସଂହାରେ ତବୁ ଏ ସ୍ଥାନର କୁଛୁ କରିତେ ନପାରେ।
ହଁ,
ସେ କଳ୍ପବଟ ବହୁ ପୁରୁଣା।
ପୁରୁଣା। ହଁ
ସେ ଯୋଉ କଳ୍ପବଟ ଜଗନ୍ନାଥଙ୍କଠୁ ପୁରୁଣା।
ହଁ,
ମୋ ମା ମାନେ ଆପଣ କେତେ ଜଣ ବସିଛନ୍ତି ଶୁଣନ୍ତୁ, ଆପଣଙ୍କୁ କଣ ଗୋଟେ ନଡ଼ିଆ ମିଳିଲାନି କଳ୍ପବଟରେ ବାନ୍ଧିବାକୁ?
ଶୁଣ ମା। ଆଜ୍ଞା,
ଆପଣଙ୍କୁ କଣ ଗୋଟେ ଗୁଆ ମିଳିଲାନି? ଯୋଉ କଳ୍ପବଟ ଜଗନ୍ନାଥଙ୍କଠୁ ପୁରୁଣା, ଆପଣ ସେ କଳ୍ପବଟରେ କଣ ଖପରା ବାନ୍ଧିଲେ?
ମା ମାନେ ଚାଲାକି ଆଜ୍ଞା।
ମୁଁ କହିଛି ପାଞ୍ଚଟି ପ୍ରଶ୍ନ ଥୋଇବି, ତାର ସମାଧାନ ଦେବି, ତାଙ୍କ କଥା ସମାଧାନ ହବ, ମୋ ବିଷୟ ସମାଧାନ ହବ।
ହଁ ହଁ, ବେଶ
କଳ୍ପବଟ ଯିଏ ଜଗନ୍ନାଥଙ୍କ ସହିତ ସମାନ, ତୁମେ ସେ କଳ୍ପବଟରେ ଖପରା କଣ ବାନ୍ଧିଲ?
ସମାନ
ଟିକେ ସାର୍ ଶୁଣନ୍ତୁ, ଖପରାଟା ଆପଣଙ୍କର ଦୁର୍ବଳ କାର୍ଯ୍ୟରେ ଲାଗେ।
ଲାଗେ
ନାରାୟଣ ପାଲାରେ ଖପରା ପୂଜା ହବ?
ନା
ଜଣେ ମଣିଷ ମଲେ ଦଶାହ କର୍ମରେ ଖପରା ଲାଗିବ, ଅପବିତ୍ର କର୍ମରେ ଦୁର୍ବଳ କର୍ମରେ ଖପରା ଲାଗେ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଖପରାର ଆବଶ୍ୟକତା ହୁଏ ନା।
ଲାଗିବ ଆଜ୍ଞା ନା।
ପବିତ୍ର ପାବନ କଳ୍ପବଟରେ ଖପରା କାହିଁ ବନ୍ଧା ହଉଛି?
ତାର କାରଣ ଅଛି ଆଜ୍ଞା।
କଣ କାରଣ?
ମା ମାନେ ଚିନ୍ତା କଲେ, କହିଲେ ଯଦି ଗୁଆ ବାନ୍ଧିବେ ତାହେଲେ ଗୁଆଟା ଖସଡ଼ା ଖସିଯିବ, ନଡ଼ିଆ ବାନ୍ଧିଲେ ଭାରି ପାଇକି ଡୋର ଛିଣ୍ଡେଇ ଦେବ,
କଣ କଲେ? ନଡ଼ିଆ, ଖପରା ବାନ୍ଧିଲେ ଠିକ।
ଖସିବାର ନାହିଁ କି ଭାରି ପାଇବାର ନାହିଁ, ତିନି କାନିଆ ରହିଲା
ଆରେ ଇଏ ତ ମୁକ୍ତି ମଣ୍ଡପରେ ବସିବା କଥା, ଏଠି କାହିଁକି ପାଲାକୁ ଆସିଛି?
ଆଜ୍ଞା, ପାଲା କରିବ କିଏ ନା ଆଜ୍ଞା।
ଆରେ ବାବୁ, ଖପରା କାହିଁକି ବନ୍ଧା ହଉଛି ହେଉଛି ଦ୍ୱିତୀୟ ପ୍ରଶ୍ନ।
ସାରେ ଦ୍ୱିତୀୟ
ତୃତୀୟ ପ୍ରଶ୍ନ, ଠକ୍ ଠାକ ପ୍ରଶ୍ନଟା ବାଡ଼େଇ ଦେଉଛି ଆପଣଙ୍କର ଦ୍ୱିତୀୟ ଥାକ ଚିତ୍ତ ଚଞ୍ଚଳ।
କହ। ଚଞ୍ଚଳ
ଆମେମାନେ ଯେତେ ଦେବତା ଦେବୀଙ୍କୁ ପୂଜା କରୁଛେ, ତାଙ୍କୁ ନେଇକି ବିସର୍ଜନ କଲା ପରେ ପାଣିରେ ଭସେଇ ଦଉଛେ।
ଆଜ୍ଞା, ପାଣିରେ
ଜଗନ୍ନାଥଙ୍କର ଯୋଡ଼ା ଆଷାଢ଼ରେ ଯେତେବେଳେ ନବକଳେବର ହେଉଛି,
ଆଜ୍ଞା ଆଜ୍ଞା,
ତାଙ୍କ ପୁରୁଣା ବିଗ୍ରହକୁ ଆଜ୍ଞା ପାଣିରେ ଭସଉଛେ ନା ମାଟି ତଳେ ପୋତୁଛେ? କାହିଁ କଣ କବର ଦିଆହଉଛି? ହିନ୍ଦୁମାନଙ୍କର ନୀତି ନିୟମରେ ପରା ଜଗନ୍ନାଥ ସଂସ୍କୃତି ଚାଲିଛେ, ଏଠି କବର କାହିଁ ଦିଆହଉଛି?
ହଁ ହଁ, କାହିଁ ପୋତିଲେ?
ଜଗନ୍ନାଥଙ୍କର ପୁରୁଣା ବିଗ୍ରହକୁ ପାଣିରେ ଭସେଇ ଦଉନାହାନ୍ତି।
ହଁ,
ପ୍ରଥମେ ତ ଦାରୁ ଲାଗିଥିଲା ବାଙ୍କି ମୁହାଣରେ, ସେ ପାଣିରେ ଜଗନ୍ନାଥଙ୍କର ବିଗ୍ରହ ରୁ ବ୍ରହ୍ମ ପରିବର୍ତ୍ତନ ହେଇ ନୂତନ ବିଗ୍ରହରେ ସଂସ୍ଥାପନ ହେଲା ପରେ ତୁମେ ତାକୁ ନେଇକି ପାଣିରେ ଭସେଇ ଦେବ, ମାଟି ତଳେ ଗାତ ଖୋଳି ପୋତିବାର କାରଣ କଣ?
ପାଣିରେ। ହଁ ଆଜ୍ଞା, ହଁ।
ଇଏ ହେଲା ତୃତୀୟ ନମ୍ବର ପ୍ରଶ୍ନ।
ଚତୁର୍ଥ,
ଚତୁର୍ଥ, ସ୍ୱାମୀ ମଲା ପରେ ସ୍ତ୍ରୀ ଯେତେବେଳେ ଦେଖିବ ମୋ ସ୍ୱାମୀ ମରିଗଲେ, ବିଦେଶରେ ମଲେ, ଶୁଣିବ ମୋ ସ୍ୱାମୀ ମଲେ, ସେ କଣ କରିବ?
ହଁ, ମରିଗଲେ, ମଲେ ବିଧବା ହେଇଯିବ ଆଉ
ନାଇଁ, ପୂର୍ବ କାଳରେ ସ୍ତ୍ରୀମାନେ ବିଧବା ହଉନଥିଲେ, ଆପଣା ଛାଏଁ ପ୍ରାଣବାୟୁ ଉଡ଼ି ଯାଉଥିଲା, ତେଣୁ ତାକୁ ଗୋଟିଏ ଚିତାରେ ପୋଡ଼ି ଦଉଥିଲେ।
କଣ କରୁଥିଲେ ଆଜ୍ଞା?
ସ୍ୱାମୀ ମଲା ପରେ ସ୍ତ୍ରୀ ନ ମରିବାରୁ ଜବରଦସ୍ତ ସେଇ ପ୍ରଥାକୁ ରକ୍ଷା କରି ପୋଡ଼ିଲେ।
ହଁ,
ସତୀଦାହ ପ୍ରଥା, ସେ ସତୀଦାହ ନୁହଁ, ଅସତୀଦାହ ପ୍ରଥା। ସେ ତ ସ୍ୱାମୀ ମଲା ମରି ନାହିଁ, ସେ ସତୀ କେମିତି?
ଜବରଦସ୍ତି ଆଉ ବାସ୍
ଯାହା ହଉ ତାକୁ ସେ ଅନ୍ଧବିଶ୍ୱାସକୁ ତୁଟେଇ ଦେଲେ ଯୋଉ ମହତ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦଉଛି।
ବାহ
ଜଗନ୍ନାଥଙ୍କର ଧାମରେ
ଆଜ୍ଞା,
ଗୋଟେ ନାରୀ ସ୍ୱାମୀର ମୃତପିଣ୍ଡକୁ ଦେଖୁଛି ଆଖିରେ, ବିଧବା ହଉନି।
ନାରୀ ବିଧବା ହଉନି,
ତାର ସତ୍ୟ ଯୁଗରେ ପୁରୁଷ ମଲା, ସ୍ତ୍ରୀ ବିଧବା ହେଲାନି।
ମଲା ହେଲା ନାହିଁ,
ସତ୍ୟ ଯୁଗରେ ପୁରୁଷ ମରି ନାହିଁ, ସ୍ତ୍ରୀ ବିଧବା।
ମରି ନାହିଁ, ବିଧବା
ମଉସା, ତ୍ରେତୟା ଯୁଗରେ ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ବଞ୍ଚିଛି, ବିଧବା।
ତ୍ରେତୟା ଯୁଗରେ ସ୍ୱାମୀ ମଲା, ସ୍ତ୍ରୀ ବିଧବା ହେଲାନି।
ହଁ,
ଦ୍ୱାପର ଯୁଗରେ ସ୍ୱାମୀ ବଞ୍ଚିଛନ୍ତି, ସ୍ତ୍ରୀ ବିଧବା ହେଇଗଲା।
ବଞ୍ଚିଛନ୍ତି ଆଜ୍ଞା,
ଦ୍ୱାପର ଯୁଗରେ ସ୍ୱାମୀ ମଲେ, ସ୍ତ୍ରୀ ବିଧବା ହେଲେନି।
ହେଲେନି
କଳି ଯୁଗରେ ସେମିତି ଅଛି ବାବୁ।
ଅଛି ଆଜ୍ଞା।
ଇଏ କଥା ବି ସମାଧାନ କରିବି।
ବାহ
ଇଏ ହେଲା 4 ନମ୍ବର ପ୍ରଶ୍ନ। ସ୍ୱାମୀ ମୃତ ପିଣ୍ଡ ଦେଖୁଛି, ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ବାह, ବିଧବା ସିନ୍ଦୁର
ପଞ୍ଚମ ପ୍ରଶ୍ନ,
କହିଲ
ଗୋଟିଏ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦଉଛି, ଜଗନ୍ନାଥ ଧାମରେ ଅଛି, ଅନ୍ୟ ତତ୍ତ୍ୱରେ ଅଛି।
ନାରୀ। ହଁ ଅଛି ଆଜ୍ଞା ଆଜ୍ଞା।
ଏ ପୁଅ ବସିଲେ ବେକାରିଆ ଲୋକଟା ସୁଝୁ। ଆଚ୍ଛା, ତୁ ତାଙ୍କ ବସା ଘରକୁ ଯାଇଥିଲୁ ଖରା ବେଳେ, କଣ ସବୁ କହିଲୁ?
ହଁ, ପଚାରୁଥିଲେ ସେ ସାରେ ଆଜି ବିଷୟବସ୍ତୁ କେମିତି କଣ ହବ?
କିଏ ପଚାରୁଥିଲେ, କଣ କହିଲେ?
ଆଉ ପ୍ରଶ୍ନ କଣ ପଚାରିବ?
ପ୍ରଶ୍ନ ପଚାରିବେ କଣ?
ଆମେ ଯାହା କଥାବାର୍ତ୍ତା ହେଲୁ ତାଙ୍କ ଆଗରେ
ସବୁ କହିଦେଲି।
ହ୍ୟାଲୋ, ଆଉ ଜଣେ ମହାଶୟ ନାଁ କହିନାହାନ୍ତି, 100 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଆଉ କାହା ନା ଯିଏ ନାଁ କହିନାହାନ୍ତି ତାଙ୍କର ବହୁତ ତ୍ୟାଗ।
ହଁ,
ଆଜ୍ଞା,
ମୋ ଆଗରେ ସିନା ନାଁ କହିଲନି, ଯିଏ ଜାଣିବା ଲୋକ ସେ ଜାଣୁନାହିଁ ନାଁ କଣ।
ହଁ ହଁ,
ସେଇ ବିଶ୍ୱ ଚିନ୍ତାମଣି ସମସ୍ତଙ୍କ ହିସାବ ଯାହା ପାଖରେ, ଇଏ ନାଁ ପ୍ରଚାର କରି ନଥିବା ବରଣ୍ୟ ବିଦ୍ୱାନଙ୍କର କଲ୍ୟାଣକାରୀ ହୁଅନ୍ତୁ।
ବା
ନାରାୟଣ ବୋଲ ଆନନ୍ଦ ଏକବାର।
ବାର।
ହରି ବୋଲ।
ବାପା ଗୋଟିଏ ପଦ, ଗୋଟିଏ ପଦ।
ଆଜ୍ଞା, କହ। ପଦ, ଗୋଟିଏ ପଦ ତ।
କାହିଁକି କୋଉ ନାରୀର ପିଲା, କୋଉ ନାରୀ ପିଲା ଜନ୍ମ ନ କରି କ୍ଷୀର ଦେଇଛି?
ହଁ, ଯୋଡ଼ିଏ ପିଲାଙ୍କୁ ଇଏ ତ କୋଉ ପଞ୍ଚାୟତରେ ନଥିବ।
କହିଲା ବାବୁ ଏଇ ପ୍ରଶ୍ନ ତକ ଉତ୍ତର ଦବା।
ଆଜ୍ଞା, ଗୋଟିଏ ଆଉ ଯିବା ଆଉ
ଆଗ ବୁଝିବା ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ।
ନାହିଁ।
ଆରେ ବିଧବା କଣ? ଏ ପୁଅ, ତୁ ରାମ ମନ୍ଦିର ଯିବୁ, ରାମଙ୍କ ପାଖରେ କାହାକୁ ଦେଖିବୁ?
ଏ ବେଶ, ସୀତାଙ୍କୁ
ସାର୍ ଆପଣ ରାମଙ୍କ ପାଖରେ ସୀତାଙ୍କୁ ଦେଖିବେ ନା ନାହିଁ?
ଦେଖିବେ।
ସୀତା ହେଲେ ରାମଙ୍କ ସ୍ତ୍ରୀ, ଶିବଙ୍କ ପାଖରେ ପାର୍ବତୀ ଶିବଙ୍କର।
ସ୍ତ୍ରୀ। ପାର୍ବତୀ ଭାର୍ଯ୍ୟା।
ଏ ପୁଅ କାଇଁ ୱାଇଫ କହୁନୁ?
ଆଜ୍ଞା ଆଜ୍ଞା, ହଁ।
ତାହେଲେ ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁ ବିଧବା ହୁଅନ୍ତି ନାହିଁ?
ତାହେଲେ ଶିବ ପାଖରେ ପାର୍ବତୀ ରହିଲେ,
ପାର୍ବତୀ ହେଲେ ସ୍ତ୍ରୀ, ରାଧାଙ୍କ ପାଖରେ
ଶିବ ହେଲେ ସ୍ୱାମୀ, ଆଉ ରାଧା ମା କୃଷ୍ଣ
କୃଷ୍ଣ ରାଧା ହେଲେ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ବାପା ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଆଜ୍ଞା,
ଲକ୍ଷ୍ମୀ ନା?
ହଁ, ନା, ଏ
ତାଙ୍କ ପାଖରେ ରହନ୍ତି? ମନେ ରଖ, ପ୍ରଶ୍ନଟାକୁ ତୁମେ ବାଉଳାରେ ପଚାରିଛ।
ବାସ୍,
ମତେ ପଚାରିଛ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ, କୋଉ ମନ୍ଦିର?
ହଁ, ମନ୍ଦିର,
ଇଏ ମନ୍ଦିର ଚୋଡ଼ଗଙ୍ଗ ଦେବ ନା ନାଇଁ ଆଜ୍ଞା?
ହଁ,
ସେ ମନ୍ଦିର କରିଥିଲେ ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ,
କିନ୍ତୁ ଚୋଡ଼ଗଙ୍ଗ ଦେବ ଇନ୍ଦ୍ରଦ୍ୟୁମ୍ନ ଯୋଉ ମନ୍ଦିର କରିନାହାନ୍ତି ସେ ଶ୍ରୀକ୍ଷେତ୍ର ସେ ମନ୍ଦିର ଏବେ ଅଛି,
ଆ
ସେ ହେଲେ ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର, ହଁ
ଜଗନ୍ନାଥ ମନ୍ଦିର ତିଆରି ହବାର ଅନେକ ଦିନ ପରେ ଲକ୍ଷ୍ମୀ ମନ୍ଦିର କଲେ କପିଳେନ୍ଦ୍ର ଦେବ।
ଆଜ୍ଞା ଆଜ୍ଞା, ହଁ, ବାସ୍,
ଦେଖ ପୁରୁଷୋତ୍ତମ ଇତିହାସ, ତୁମେ ବହି ପଢିନା।
ଏ
ତାହେଲେ ପଣ୍ଡିତ ଆପଣଙ୍କ ଗାଁରେ ବଡ଼ ପଣ୍ଡୁଶ୍ୱରରେ ଶିବ ମନ୍ଦିର ତିଆରି ହବାର 100 ବର୍ଷ ପରେ ପାର୍ବତୀ ମନ୍ଦିର ହବ?
ନା,
ଜଗନ୍ନାଥ ମନ୍ଦିର ନିର୍ମାଣ କଲେ ମହାମହିମ ମାଳବ ରାଜା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ,
ଏ ମାଛ ମଞ୍ଜି ଭଳିଆ ଡାଇଲଗ
କିନ୍ତୁ ତିଆରି କରିନଥିଲେ ଲକ୍ଷ୍ମୀ ମନ୍ଦିର।
ନା, ପଥର ପାଇଲାନି ଆଉ।
ଲକ୍ଷ୍ମୀ ମନ୍ଦିର ତିଆରି କଲେ କପିଳେନ୍ଦ୍ର ଦେବ।
ହଁ,
ଆଚ୍ଛା, ପ୍ରତ୍ୟେକ ସ୍ୱାମୀ ପାଖରେ ସ୍ତ୍ରୀ ରହେ, ତୁମେ କେଇ ଭାଇ?
ଆମେ ଦି ଭାଇ।
ତୋ ସ୍ତ୍ରୀ କାହା ପାଖରେ?
ମୋ ଭାଇ ପାଖରେ।
ଚୁପ୍, ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛି। ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି।
ନା।
ଆଚ୍ଛା ଗେଡୁଆ, ସ୍ୱାମୀ ପାଇଁ ସ୍ତ୍ରୀର ଯାହା କର୍ତ୍ତବ୍ୟ ଜଗନ୍ନାଥଙ୍କ ପାଇଁ ସ୍ତ୍ରୀ କେବେ କରନ୍ତିନି ଲକ୍ଷ୍ମୀ।
ସାରେ, ହଁ ହଁ, ଏମିତି କର୍ତ୍ତବ୍ୟ ସବୁ
ଜଗନ୍ନାଥଙ୍କ ପାଇଁ ବିଧବା ହେଲେ ତାଙ୍କ ପାଖରେ ରହିଲେ ଗୋଟିଏ କର୍ତ୍ତବ୍ୟ ପ୍ରତ୍ୟେକ ନାରୀର ସ୍ୱାମୀଙ୍କ ପାଇଁ।
ହେଲେ ନାହିଁ, ରହିଲେନି। ସାର୍ କହିଲା।
କହିଲେ ସ୍ୱାମୀ କଉଚିଷ୍ଟ ବାପା ଇଲା ବାବୁ ଟିକେ ଲୟ ଧର।
ଆଜ୍ଞା,
ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ ସ୍ୱାମୀ ଗାଳି ଦେବା ପୁରାଣ ବେଦ।
ସ୍ୱାମୀ ଗାଳି ଦେବା ପୁରାଣ ବେଦ, ସ୍ୱାମୀ ଗାଳି ଦେବା ପୁରାଣ ବେଦ।
ମୋ ମା ମାନେ ଜ୍ଞାନୀ ମାନେ ସମସ୍ତେ ବିଚାର କରନ୍ତୁ, ସ୍ୱାମୀ ଛୋଟାଟିଏ ହଉ କି କେମ୍ପାଟିଏ ହଉ କୁଜାଟିଏ ହଉ, କେବେ ହେଲେ ସ୍ୱାମୀର ମନରେ ଆଘାତ ଦେଲା ଭଳି କଥାବାର୍ତ୍ତା କରିବେନି, ସ୍ୱାମୀ କି କେବେ ଘୃଣା କରିବେନି।
ହଁ, ନା ନା,
ପ୍ରତ୍ୟେକ ନାରୀର ଇଷ୍ଟଦେବ ହେଲେ ସ୍ୱାମୀ।
ସ୍ୱାମୀ, ହଁ
ସ୍ୱାମୀଙ୍କର ଖାଦ୍ୟର ଉଚିଷ୍ଟ ହେଉଛି ସ୍ତ୍ରୀ ପାଇଁ ମହାପ୍ରସାଦ।
ଆଜ୍ଞା,
ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ କି ଗାଳି ଦେଲେ, ମଧୁର ସମାଲୋଚନାରେ ଗାଳି ଦେଲେ, ତାଙ୍କ ଗାଳି ହେଉଛି ପଣ୍ଡିତେ ପୁରାଣର ବେଦ ପରି।
ବା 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 ଧରିବ କରିବ
ଆଉ ବାରମ୍ବାର ଯଦି ବିନା ଦୋଷରେ ମାଡ଼ ମାରିଲେ ସେ ହବନି।
ନା।
ଯଦି ସ୍ୱାମୀଙ୍କ ଉଚିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ, ମଉସା କହିଲା ଇଏ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ଉଚିଷ୍ଟ ଖାଆନ୍ତି ନାହିଁ।
ପ୍ରସାଦ ଏ
ଇଏ ଲକ୍ଷ୍ମୀ ଠାକୁରାଣୀ ଉଚିଷ୍ଟ ଖାଆନ୍ତି ନାହିଁ। ଜଗନ୍ନାଥଙ୍କର ଦେଉଳ ଅଲଗା, ଲକ୍ଷ୍ମୀ ଦେଉଳ ଅଲଗା ହୋଇ। ଜଗନ୍ନାଥଙ୍କର 60 ପଉଟି ଭୋଗ ଟିକେ ବିଚାର କଲେ କେତେ ଭକ୍ତ ଖାଉଛନ୍ତି, ଲକ୍ଷ୍ମୀ ଖାଉଛନ୍ତି?
ଆଜ୍ଞା। ନା।
ଖାଉଛନ୍ତି ଆଜ୍ଞା?
ଖାଉନାହାନ୍ତି।
ସାର୍, ଜଗନ୍ନାଥଙ୍କ ଅଇଁଠା ଲକ୍ଷ୍ମୀ ଖାଉଛନ୍ତି?
ଖାଉନାହାନ୍ତି।
ମୁଁ ସ୍ୱାମୀ, ମୋ ଘରେ ମୋ ସ୍ତ୍ରୀ।
ହଁ।
ମୁଁ ପୁଲିଙ୍ଗ, ସେ ସ୍ତ୍ରୀଲିଙ୍ଗ।
ଆଜ୍ଞା।
ମୋର ମାଂସ ଅଛି ଶରୀରରେ, ନା ତାଙ୍କର ଅଛି ନା ନାହିଁ?
ଆଜ୍ଞା। ଅଛି।
ମୋର ଲୋମ ଅଛି, ଚର୍ମ ଅଛି, ମାଂସ ଅଛି, ମେଦ ଅଛି, ମଜା ଅଛି,
ଅଛି। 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 ଯାହା ଅଛି ଆଉ
ନାକ, ହାତ, ପାଟି, ଆଖି ସବୁ ଅବୟବ।
ଅଛି।
କିନ୍ତୁ ମୁଁ ପୁରୁଷ, ସେ ସ୍ତ୍ରୀ।
ସ୍ତ୍ରୀ।
ଜଗନ୍ନାଥଙ୍କ ଶରୀର କୋଉଥିରେ ତିଆରି?
କାଠରେ।
ଲକ୍ଷ୍ମୀଙ୍କ ଶରୀର ଆଜ୍ଞା ଧାତୁ।
ଆଜ୍ଞା।
କାହିଁକି?
ଆଉ କାଠ ପାଇଲା ନାହିଁ।
ଆମ ଶରୀର ଅଲଗା, ଆମ ସ୍ତ୍ରୀଙ୍କ ଶରୀର ଅଲଗା।
ହଁ। ନା।
ତାହେଲେ ଜଗନ୍ନାଥଙ୍କ କାଠରେ ତିଆରି, ଲକ୍ଷ୍ମୀ କଣ ଧାତୁରେ ତିଆରି?
ଦେଖିଲ।
ଶରୀରର ସାମଞ୍ଜସ୍ୟ ଆସୁଛି?
ନା।
ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି?
ନା।
ହେ କଣ ନା ହୁଗୁଳେଇକିରି ମାରୁଛୁ?
ଆଜ୍ଞା। ମୁଁ ପଛକୁ ବୁଲୁଥିଲି।
ଅଇଁଠା ଖାଉଛନ୍ତି?
ଖାଇଲା ନାହିଁ।
ପାଖରେ ରହୁନାହାନ୍ତି, ବିଧବା ଗୋଟେ ନାରୀର ସ୍ୱାମୀ ପ୍ରତି ଯାହା କର୍ତ୍ତବ୍ୟ ସମ୍ପନ୍ନ କରିବା କଥା ତାହା ଲକ୍ଷ୍ମୀ କରୁଛନ୍ତି କି?
ରହୁନାହାନ୍ତି। ହଉନାହାନ୍ତି। ତାହା ଲକ୍ଷ୍ମୀ ନା।
ସ୍ତ୍ରୀ କେମିତି ହେବେ?
ନା, ହେବେନି।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ?
ନା।
ମଉସା ଟିକେ ଅନ୍ୟ ମନସ୍କ କହୁଛନ୍ତି। ମୋ ଆଖି ଚାରିଆଡ଼େ, ମୁଁ କଣ ତାଙ୍କ ଭଳିଆ ସେଇଠି ଠିଆ ହେଇ କରିବି କି?
ନା।
ନାଇଁ।
ଆମ ସାର୍ ରୋଡ ଆଡ଼େ ପଳେଇବେ।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ କି?
ନା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ? ନା ଜଗନ୍ନାଥଙ୍କ ପାଇଁ ବିଧବା ହଉଥିବ ଯିଏ।
ବିଧବା ହଉଛି କିଏ? ବାସ୍, ବିଧବା ହଉଛି କିଏ କହ?
ଜଗନ୍ନାଥଙ୍କ ପାଇଁ ବିଧବା ହଉଥିବ ଯିଏ।
ଯିଏ।
ତାହେଲେ ଜଗନ୍ନାଥଙ୍କ ପାଇଁ ବିଧବା ହୁଏ କିଏ?
ମୁଁ ଗାୟକ ନୁହଁ, ତମେ କହ।
ସାର୍ କହିଦେଲେଣି ଦେବଦାସୀ।
ଦେବଦାସୀ।
ଦେବଦାସୀ ଜଗନ୍ନାଥଙ୍କର କୋଉ ସ୍ତ୍ରୀ?